ଆରେ ରୁକ ରୁକ, ମୁଁ ବି ଯିବି ବସ୍ରେ। ଚାଳକଙ୍କୁ ଅଟକାଇ ବସ୍ ଚଢୁଥିଲା ହାତୀ, ଭିଡ଼ିଓ ହେଲା ଭାଇରାଲ। ଇଣ୍ଟରନେଟ୍ରେ ଆପଣ ହାତୀକୁ ନେଇ ଅନେକ ଭିଡ଼ିଓ ଦେଖିଥିବେ। ହାତୀ ଭିଡ଼ିଓ ଦେଖିବା ବେଳେ ଆପଣଙ୍କ ଓଠରେ ହସ ନିଶ୍ଚିନ୍ତ ଖେଳି ଆସୁଥିବ। ତେବେ ହାତୀ ଏକ ଏପରି ଜୀବ ଯିଏ ଦେଖିବାକୁ ସୁନ୍ଦର ବି ଓ ତାର କାମଗୁଡ଼ିକ ବି ବେଶ କୌତୁକିଆ। ନିକଟରେ ହାତୀର ଅନ୍ୟ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହୋଇଛି, ଯେଉଁ ଭିଡ଼ିଓକୁ ଦେଖିବା ପରେ ଆପଣ ନିଜର ହସକୁ ରୋକିପାରିବେ ନାହିଁ। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଏକ ଖାଲି ରାସ୍ତାରେ ସାମ୍ନା ପଟୁ ଏକ ବସ୍ଟି ଆସୁଛି। ବସ୍ଟିକୁ ଦେଖି ହାତୀଟି ସେହି ବସ୍ ଆଡ଼କୁ ଚାଲି ଚାଲି ଯାଉଛି। ନିଜର ଶୁଣ୍ଢକୁ ହଲେଇ ହଲେଇ ବସ୍ଟିକୁ ଅଟକାଉଛି। ବସ୍ ଚାଳକ ବି ସାମ୍ନାରେ ହାତୀକୁ ଦେଖି ବସ୍ ଅଟକାଇ ଦେଉଛନ୍ତି। ତାପରେ ହାତୀଟି ଦ୍ୱାର ପଟକୁ ଯାଇ ବସ୍ ଭିତରେ ପଶିବାକୁ ଚେଷ୍ଟା କରୁଛି। ଏହି ପରିସ୍ଥିତିରେ ବସ୍ ଚାଳକ ଜଣକ ଜୀବନ ବିକଳକେ ବସ୍ ନେଇ ପଳାଇ ଯାଉଛନ୍ତି। ତେବେ ଏହି ଭିଡ଼ିଓଟି ଟ୍ୱିଟରରେ ପୋଷ୍ଟ ହେବା ପରେ ଖୁବ୍ ଜୋରରେ ଭାଇରାଲ ହେଉଛି। ତେବେ ଭିଡ଼ିଓକୁ ନିଜର ଆକାଉଣ୍ଟରେ ସେୟାର କରିଛନ୍ତି ଆଇପିଏସ୍ ଅଧିକାରୀ ଦୀପାଂଶୁ କବର। 14 ସେକେଣ୍ଡର ଏହି ଭିଡ଼ିଓ କ୍ଲିପ୍ଟି ଅନେକ ଲୋକଙ୍କ ମନକୁ ଛୁଇଁ ଯାଇଛି। ଆଇପିଏସ୍ ଭିଡ଼ିଓଟିରେ କ୍ୟାପସନ୍ ଦେଇ ଲେଖିଛନ୍ତି, ଦୀପାବଳି ଅବସରରେ ସମସ୍ତେ ଜଲ୍ଦି ଘରେ ପହଞ୍ଚିବାକୁ ଚାହାନ୍ତି,